28.68 ଗ୍ରାମ ବ୍ରାଉନ ସୁଗାର ଜବତ, ଦୁଇ ଗିରଫ। ଜଗତସିଂହପୁର ଜିଲ୍ଲାର ଏସ୍ପି ଭାବେ ଅଙ୍କିତ ବର୍ମା ଦାୟିତ୍ୱ ଗ୍ରହଣ କରିବା ପରେ ଅପରେସନ ପ୍ରହାର ଦ୍ୱାରା ନିଶା ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଥିବା ବେଳେ ଥାନାଗୁଡ଼ିକ ପକ୍ଷରୁ ଜୋରଦାର ଚଢ଼ାଉ ସହିତ ନିଶା ବ୍ୟବସାୟୀମାନଙ୍କୁ ଧରାଯାଇ କୋର୍ଟ ଚାଲାଣ କରାଯାଉଛି। ଗତକାଲି ନିଶା କାରବାର ହେଉଥିବା ନେଇ ସୂଚନା ପାଇବା ପରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ ସେଠୀଙ୍କର ଏକ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ପେଟ୍ରୋଲିଂ ସମୟରେ ନାଉସିରାସ୍ଥିତ ଏକ ଘରୋଇ ମଣ୍ଡପ ନିକଟରୁ ଦୁଇ ବ୍ରାଉନସୁଗାର ବ୍ୟବସାୟୀଙ୍କୁ ଧରାଯାଇଥିବା ବେଳେ ସେମାନଙ୍କ ନିକଟରୁ 28.68 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗିରଫ ଦୁଇ ବ୍ୟବସାୟୀ ହେଲେ ତିର୍ତ୍ତୋଲ ଥାନା ଅଧୀନ ଏରଡ଼ଙ୍ଗା ଗ୍ରାମର ଏନ୍ ସୋମେଶ ଓରଫ ପାପୁଲା ଏବଂ ଜଗତସିଂହପୁର ଥାନା ଅଧୀନ ବଡ଼ଲହଙ୍ଗା ଗ୍ରାମର ସୁରେଶ ସ୍ୱାଇଁ ଓରଫ ଚେଙ୍ଗା। ସେମାନଙ୍କ ନିକଟରୁ ଏକ Hero Passion bike number OR 21 C 1263କୁ ମଧ୍ୟ ତିର୍ତ୍ତୋଲ ପୋଲିସ ଜବତ କରିଛି। ଏନ୍ଡିପିଏସ୍ କେସ୍ ନମ୍ବର 54/2026 ରୁଜୁ କରାଯାଇ ଗିରଫ ଦୁଇ ଜଣଙ୍କ ଡାକ୍ତରୀ ମାଇନା ସହିତ କୋର୍ଟ ଚାଲାଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତିର୍ତ୍ତୋଲ ଏସ୍ଡିପିଓ ଅଜୟ ଦାସ ନିଶା ବ୍ୟବସାୟୀମାନଙ୍କୁ ଚେତାବନୀ ଦେଇଛନ୍ତି। ନିଶା କାରବାର ବନ୍ଦ କରନ୍ତୁ, ନଚେତ୍ ସେମାନଙ୍କର ନିସ୍ତାର ନାହିଁ।
ପାଇଁକି ଆପଣମାନେ ସମସ୍ତେ ଜାଣିଥିବେ, ଏସ୍ପି ଜଗତସିଂହପୁରଙ୍କର ପ୍ରାୟୋରିଟି ଏରିଆ ହେଉଛି କି ଜିଲ୍ଲାକୁ ନିଶାମୁକ୍ତ କରିବା। ଆମ ସମସ୍ତଙ୍କୁ ସେଇ ଇନଷ୍ଟ୍ରକ୍ସନ୍ ଆସିଛି, ଆମେ ସେଇ ଇନଷ୍ଟ୍ରକ୍ସନ୍ରେ ଆମେ ମଧ୍ୟ କାମ କରୁଛୁ। ସେଥିପାଇଁ ମୁଁ ଗତ 12 ଜାନୁଆରୀରେ ତିର୍ତ୍ତୋଲ ସବ୍ ଏସ୍ଡିପିଓ ଭାବେ ଜଏନ୍ କରିଛି। ପୁରା ଟିମ୍ ଆମେ ପାଞ୍ଚଟା ଥାନା ମୋ ଅଣ୍ଡରରେ କାମ କରୁଛି ଏବଂ ପାଞ୍ଚଟା ଥାନାରେ ଆମର ଗୋଟେ ସ୍ପେଶାଲ ଟିମ୍ ମୁଁ ତିଆରି କରିଛି ଏବଂ ସେଇ ସ୍ପେଶାଲ ଟିମ୍ର ସବୁ ଆଇଆଇସି ମାନେ ଲିଡ଼ିଂ ନେଉଛନ୍ତି ଏବଂ ତାଙ୍କୁ ନେଇକି ଆମେ ଚେଷ୍ଟା କରୁଛୁ ଏ ଅଞ୍ଚଳରେ ଯେତେ ନିଶା ଦରବାର କାରବାର ହେଉଛି, ଯେଉଁ ବ୍ରାଉନ୍ ସୁଗାର ହେଉ, ମଦ ହେଉ, ଗଞ୍ଜେଇ ହେଉ, ଆମେ ସମସ୍ତ ଯେଉଁମାନେ ଅପରାଧ ବି କରୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖିବୁ ଏବଂ ଆଗକୁ ଏସ୍ପି ସାର୍ଙ୍କର ଏଇ ବାର୍ତ୍ତାକୁ ଆମେ ସଫଳ କରିବୁ। ଏହି ପରିପ୍ରେକ୍ଷୀରେ ଆମର ତିର୍ତ୍ତୋଲ ଥାନା ଅଧିକାରୀ ଏବଂ ତାଙ୍କର ଟିମ୍ ବଡ଼ ସଫଳ ପାଇଛନ୍ତି ଆମ ପ୍ରୟାସରେ। ତାଙ୍କର ଟିମ୍ ଗତକାଲି ଆମର ଏଇ ଯେଉଁ ବୀଣାପାଣି ମଣ୍ଡପ ନିକଟରେ SH 12 ଦୁଇ ଜଣ ବାଇକ୍ରେ ଆସୁଥିଲେ, ଦୁଇ ଜଣ ନିଶା ବେପାରୀକୁ ଧରିବାରେ ସଫଳ ହେଇଛନ୍ତି ଏବଂ ସେମାନଙ୍କୁ ଆମର ନିକଟସ୍ଥ ବା ସ୍ଥାନୀୟ ଆଡ଼ିସନାଲ ତହସିଲଦାର ଗାର୍ଗୀ ବିଶ୍ୱମିତ୍ରାଙ୍କ ଉପସ୍ଥିତିରେ, ସାକ୍ଷୀମାନଙ୍କ ଉପସ୍ଥିତିରେ ଆମେ ତାଙ୍କର ତଲାସି ନେଇଥିଲୁ। ଗୋଟେ ବାଇକ୍ ମିଳିଛି ଏବଂ ତାଙ୍କ ପାଖରୁ 28.68 ଗ୍ରାମ ବ୍ରାଉନ୍ ସୁଗାର ମିଳିଛି ଏବଂ ସେମାନେ ଏଇ ଲୋକାଲ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ କାରବାର କରୁଥିଲେ, ଯାହାଫଳରେ କି ବହୁତ ଯୁବକ ଏଇ ନିଶା ଖାଇ ଖରାପ ହେଉଛନ୍ତି, ସୋସାଇଟିରେ ଖରାପ ପ୍ରଭାବ ପଡ଼ୁଛି ଏବଂ ସେମାନେ କେଉଁଠୁ ବ୍ରାଉନ୍ ସୁଗାର ଆଣିଲେ ଏବଂ କେଉଁ କେଉଁ ଅଞ୍ଚଳରେ ବେପାର କରୁଥିଲେ, ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମର ତିର୍ତ୍ତୋଲ ଥାନାରେ ଗୋଟେ କେସ୍ ମୋକଦ୍ଦମା କରାଯାଇଛି। NDPS ହେଡ଼୍ରେ 21B NDPS ଆକ୍ଟରେ କେସ୍ କରାହେଇଛି। କେସ୍ ନମ୍ବର ହେଉଛି 54/26 ଏବଂ ତାର ତଦନ୍ତ ଚାଲିଛି ଏବଂ ସେଇ ତଦନ୍ତରେ ଆମେ ଗୋଟେ ଗାଡ଼ି ସେମାନଙ୍କ ପାଖରୁ ବାଇକ୍ ସିଜ୍ କରିଛୁ। ସେ ଗାଡ଼ି ଗୋଟେ OR 21 C 1263 ଏବଂ ଆମର ଆରି ଉପରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି କି ତିର୍ତ୍ତୋଲ ସବ୍ ଡିଭିଜନ ଏରିଆରେ ଯେଉଁ ପାଞ୍ଚଟା ଥାନା ଅଛି, ସେ ପାଞ୍ଚଟା ଥାନା ଅଞ୍ଚଳରେ ଆଗକୁ ଆମର ଏହି ଅଭିଯାନ ଜୋରଦାର ଚାଲିବ ଏବଂ ଆପଣମାନଙ୍କୁ କଥା ଦେଉଛୁ ଆମେ କି ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାରେ ଆମେ ଚେଷ୍ଟା କରିବୁ।
ଜବତ ବ୍ରାଉନ୍ ସୁଗାରର ମୂଲ୍ୟ କେତେ ଆନୁମାନିକ?
ପ୍ରାୟ ବ୍ରାଉନ୍ ସୁଗାର ଯେତିକି ଆମ ପାଖରେ ସିଜ୍ ହେଇଛି, 3 ଲକ୍ଷ ଉପରେ ତାର ଆନୁମାନିକ ମୂଲ୍ୟ ହେବ।
ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।